ରାଇରଙ୍ଗପୁରରେ ବିଭିନ୍ନ ମନ୍ଦିର ଦର୍ଶନ କଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପୂଜାର୍ଚ୍ଚନା କରିବା ସହିତ ନେଲେ ପ୍ରଭୁଙ୍କ ଆଶୀର୍ବାଦ। ମନ୍ଦିର ପରିସରରେ ମାରିଲେ ଝାଡୁ। ବ୍ରହ୍ମକୁମାରୀ ଆଶ୍ରମ ବି କଲେ ପରିଦର୍ଶନ। ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଦ୍ରୌପଦୀ ମୁର୍ମୁଙ୍କ ବଢ଼ିଲା ସୁରକ୍ଷା। Z+ security ଯୋଗାଇଲେ କେନ୍ଦ୍ର ସରକାର। 24 ଘଣ୍ଟିଆ ସୁରକ୍ଷା ଦେବେ ଏନ୍ଏସ୍ଜି ଏବଂ ସିଆର୍ପିଏଫ୍ର କମାଣ୍ଡୋ। ମହାରାଷ୍ଟ୍ର ସରକାରଙ୍କ ପାଇଁ ଘନେଇଲା ମହାସଙ୍କଟ। ସୁରଟ ଛାଡ଼ି ଗୁଆହାଟୀରେ ଡେରା ପକାଇଛନ୍ତି ଶିବସେନାର 40 ବିଦ୍ରୋହୀ ବିଧାୟକ। ବିଧାୟକ ଦଳ ନେତା ପଦରୁ ମନ୍ତ୍ରୀ ଏକନାଥ ସିନ୍ଦେ ବିଦା। ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ଉଦ୍ଧବ ଡାକିଲେ କ୍ୟାବିନେଟ୍ ବୈଠକ। ସାଇଲେଣ୍ଟ କିଲର ଭଳି ମାଡ଼ି ଆସୁଛି କରୋନା। ଦେଶରେ 24 ଘଣ୍ଟାରେ 12,000 ଉପରେ କୋଭିଡ ପଜିଟିଭ। ଗତକାଲିଠାରୁ ଆଜି ସଂକ୍ରମଣ ହାର 23% ବୃଦ୍ଧି। ସେପଟେ ଦିନକରେ 13 ଜଣଙ୍କର ଜୀବନ ନେଲା ମହାମାରୀ। ରୋମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ପୋପକୁ ସାକ୍ଷାତ କରିବେ ନବୀନ। ଖାଦ୍ୟ ସୁରକ୍ଷା ଦିଗରେ ବିଶ୍ୱକୁ ଦେବେ ନୂଆ ଦିଗ୍ଦର୍ଶନ। ରଥଖଳାରେ ତିନି ରଥର ଫିଟନେସ୍ ଯାଞ୍ଚ। ଚକ ଅଖ ସହିତ ନିର୍ମାଣ କାର୍ଯ୍ୟର ତଦାରଖ କଲେ ବୈଷୟିକ କମିଟି। ବିଶ୍ୱକର୍ମା ମହାରଣାଙ୍କ ସହିତ କଲେ ଆଲୋଚନା। ସେପଟେ ଅନବସରରେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ଉପଚାର। ଓଷୁଅ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ।